କେମିତି କଟୁଛି ଆର୍ୟାନଙ୍କ ଦିନ? ନିଜ ଇଚ୍ଛା ମୁତାବକ ପତ୍ରିକା ପଢୁଛନ୍ତି। ସାଇନ୍ସ ମାଗାଜିନ୍ ମାଗି ପଢ଼ିଲେ। ଘର ଖାଦ୍ୟ ଖାଇବାକୁ ହେଲା ବାରଣ, ରେଷ୍ଟୁରାଣ୍ଟ ଖାଦ୍ୟ ଖାଉଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସରେ ଆର୍ୟାନଙ୍କୁ ଚାଲିଛି ମାରାଥନ ଜେରା। ଅକ୍ଟୋବର 7 ଯାଏଁ ଜେରା ଚାଲିବ। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନସିବି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଆର୍ୟାନଙ୍କ ଉପରେ। ମିଳିଥିବା ସୂଚନା ମୁତାବକ ବେଶ ସ୍ୱାଭାବିକ ରହିଛନ୍ତି ଆର୍ୟନ୍। ନିଜ ଇଚ୍ଛା ମୁତାବକ ମାଗାଜିନ୍ ମାଗି ପଢୁଛନ୍ତି। ସମୟ କାଟିବା ସହିତ ନିଜକୁ ନିୟନ୍ତ୍ରଣ ଭିତରେ ରଖିବାକୁ ମନପସନ୍ଦର ବହି ପଢୁଛନ୍ତି। ଏନସିବି ମୁଖ୍ୟାଳୟରେ ଥିବା ହିନ୍ଦୁ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଘର ଖାଦ୍ୟ ଖାଇବାକୁ ଅନୁମତି ମିଳୁନାହିଁ। ସେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହି ଘଟଣାରେ ଏନସିବି ଆଉ 4 ଜଣଙ୍କୁ ଗିରଫ କରିଛି। ମୋଟ 16 ଜଣଙ୍କୁ ଏଯାଏଁ ଗିରଫ କରିଛି ଏନସିବି। ଏହି ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଥିବା ବେଳେ ପ୍ରତି ସମୟରେ ନୂଆ ମୋଡ଼ ନେଉଛି। ସେପଟେ ଆର୍ୟାନଙ୍କୁ ଜାମିନରେ ନେବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଶାହରୁଖଙ୍କ ଓକିଲ। Bureau report, Odisha reporter.